ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ ରହିବ ଇଂଲିଶ ପେଡ଼ାଗୋଜିର। ଏଇଟା କ୍ଲାସ୍ 1 ରହିବ ପେଡ଼ାଗୋଜିର। ୟା ପରେ ବି ମୁଁ ଇଂଲିଶ ପେଡ଼ାଗୋଜିର ସବୁ ଟପିକ୍ ଆପଣମାନଙ୍କ ସହିତ ଡିସ୍କସନ୍ କରାଇବି। ତାହେଲେ ଆଜିର ଟପିକ୍ ଅଛି importance of teaching and learning English. ଆଜିର କ୍ଲାସ୍ରେ ଆମେ କନସେପ୍ଟ ସହିତ MCQ with ତାର ଏକ୍ସପ୍ଲାନେସନ୍ କରିବା। ତାହେଲେ ଆଜିର ଏଇ ଯେଉଁ ଟପିକ୍ଟି CST ପିଲାମାନଙ୍କର ଆର୍ଟ୍ସ, CST ଯେଉଁମାନେ ଆସ୍ପିରାଣ୍ଟସ୍ ରହିଛନ୍ତି ସେମାନଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ, ତା ସହିତ OAVS JT ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଫ୍ରେଣ୍ଡ, ଯେଉଁମାନେ ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଆମର ଯେକୌଣସି କ୍ଲାସ୍ ଆଗକୁ ହେବାକୁ ଯାଉଛି, ତାର ସିଡ୍ୟୁଲ୍ ଆପଣ ପୂର୍ବରୁ ପାଇପାରିବେ। ତା ସହିତ ଯେଉଁ କ୍ଲାସ୍ ହେଉଛି ତାର PDF ଗୁଡ଼ିକୁ ବି ପାଇପାରିବେ। ଆଉ ଏଥିସହିତ ଆପଣ ଯେଉଁ ଆମର କ'ଣ ରହୁଛି, ଏଣ୍ଟ୍ରାନ୍ସ ରହୁଛି, ଏଣ୍ଟ୍ରାନ୍ସ ରିଲେଟେଡ଼୍ ବା ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ହଉ, ଆପଣ ସେଇଟା ଇଜିଲି ଆମର ଟେଲିଗ୍ରାମରୁ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଟପିକ୍ ରହିଛି importance of teaching and learning English. Friends, ଆପଣ ଭାବୁଥିବେ, ଯେତେବେଳେ ଆମର ପିଲାମାନେ ସ୍କୁଲ ଯାଉଛନ୍ତି ପ୍ରଥମ ଦ୍ୱିତୀୟ ଶ୍ରେଣୀ ଯାଏ, ସେମାନେ ପ୍ରାୟତଃ ଆମର ମଦର ଟଙ୍ଗରେ ବା ଆମର ମଦର ଟଙ୍ଗ ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ସେମାନେ କ'ଣ କମ୍ୟୁନିକେଟ୍ କରୁଛନ୍ତି ବା ତାଙ୍କର ଟପିକ୍ ହଉ, ଟିଚିଂ ହଉ, ଚାଲିଛି କେଉଁଟାରେ? ଓଡ଼ିଆ ଲାଙ୍ଗୁଏଜରେ। ଯେତେବେଳେ ସେ କ୍ଲାସ୍ 3କି ଯାଉଛି, ସେଥିରେ ଆଉ ଗୋଟେ ଲାଙ୍ଗୁଏଜ୍ ତା ସହିତ ଯୋଡ଼ା ହେଉଛି, ଯେଉଁଟାକି ଆମର ସେକେଣ୍ଡ ଲାଙ୍ଗୁଏଜ୍ କୁହାଯାଉଛି, ଯାହାକୁ ଆମେ ଇଂଲିଶ ବୋଲି କହିବା। ଇଂଲିଶ ଲାଙ୍ଗୁଏଜ୍ ବା ଇଂଲିଶ ବୁକ୍ ସେ ପଢ଼ିବା ଷ୍ଟାର୍ଟ କରୁଛି, ଇଂଲିଶ ଲାଙ୍ଗୁଏଜ୍ ବିଷୟରେ ସେ ଜାଣୁଛି। ତାହେଲେ ଫ୍ରେଣ୍ଡସ୍, ଆମେ ଭାବିବା କି କ'ଣ ପାଇଁ ଆମ ସ୍କୁଲରେ ସେ ଆମର ଏ ଯେଉଁ ସେକେଣ୍ଡ ଲାଙ୍ଗୁଏଜକୁ ପଢ଼ାଯାଉଛି ବା ପିଲାମାନେ ଟିଚିଂ ବା ଲର୍ଣ୍ଣିଂ କରୁଛନ୍ତି କାହାକୁ? ଆମର ସେକେଣ୍ଡ ଲାଙ୍ଗୁଏଜକୁ। ତାର କିଛି ଇମ୍ପୋର୍ଟାନ୍ସ ରହିଛି। ସେଇ ଇମ୍ପୋର୍ଟାନ୍ସ ଗୁଡ଼ିକ ଆଜି ଆମ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଇମ୍ପୋର୍ଟାନ୍ସ କ'ଣ ରହିଛି ଦେଖିବା। ଫାର୍ଷ୍ଟ ରହିଛି English is global language. ତାହେଲେ ଆମର ୱାର୍ଲଡ ୱାଇଡ୍ ଏଇ ଲାଙ୍ଗୁଏଜକୁ ସମସ୍ତେ ବ୍ୟବହାର କରୁଛନ୍ତି। English is most widely spoken language. ତାହେଲେ ଦେଖନ୍ତୁ, ଏଇ ଯେଉଁ ରହିଛି ଇଂଲିଶ ଲାଙ୍ଗୁଏଜଟା, ତାହେଲେ ଆମ ୱାର୍ଲଡରେ ଅଧିକାଂଶ ଲୋକମାନେ, ପ୍ରାୟତଃ ଅଧିକରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି କାହାକୁ? ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରୁଛନ୍ତି। ସେ ବୋଥ୍ ହେଉ ମଦର ଟଙ୍ଗ ଭାବେ ବା ସେକେଣ୍ଡ ଲାଙ୍ଗୁଏଜ ଭାବେ ବା ଫରେନ୍ ଲାଙ୍ଗୁଏଜ ଭାବେ। ପ୍ରାୟତଃ 350 million people ହେଲା ଏଇ ଯେଉଁ ଇଂଲିଶ ଲାଙ୍ଗୁଏଜକୁ ମଦର ଟଙ୍ଗ ଭାବେ ବ୍ୟବହାର କରୁଛନ୍ତି, ମଦର ଟଙ୍ଗ ଭାବେ। ତା ସହିତ ଯେଉଁ ରହୁଛି 1150 ଭାବେ 1150 million, 1150 million people ଏଟାକୁ ସେକେଣ୍ଡ ଲାଙ୍ଗୁଏଜ ବା ଫରେନ୍ ଲାଙ୍ଗୁଏଜ ଭାବେ ବ୍ୟବହାର କରୁଛନ୍ତି। ଆମର ଓଡ଼ିଶାରେ ଯେଉଁ ଇଂଲିଶ ଲାଙ୍ଗୁଏଜକୁ ଆମେ ସେକେଣ୍ଡ ଲାଙ୍ଗୁଏଜ ଭାବେ ବ୍ୟବହାର କରୁଛନ୍ତି। ତା ସହିତ ଦେଖନ୍ତୁ, used in communication technology, press media. ଯେକୌଣସି କମ୍ୟୁନିକେଟିଂ ମିଡ଼ିୟମରେ ହଉ, ଆମେ କାହାକୁ ବ୍ୟବହାର କରୁଛନ୍ତି? ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରୁଛନ୍ତି। ଯେକୌଣସି ବିଜନେସକୁ ସେଟଅପ୍ କରିବା ପାଇଁ, ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ପାଇଁ, ଆଡ଼ଭର୍ଟାଇଜିଂ ପାଇଁ, ସବୁଥିରେ ଆମର ଇଂଲିଶ ଲାଙ୍ଗୁଏଜ ବ୍ୟବହାର ହେଉଛି। ତା ସହିତ ଦେଖନ୍ତୁ ନା, ଆମର ଇଣ୍ଟରନ୍ୟାସନାଲ୍ କନଫରେନ୍ସେସ୍ ଯେଉଁ ରହୁଛି, ଆମ ଦେଶ ବିଦେଶର କଥାବାର୍ତ୍ତା ବା ସେମାନଙ୍କର ଯେଉଁ କମ୍ୟୁନିକେସନର ମିଡ଼ିୟମ୍ ରହୁଛି, କେଉଁଟାରେ ରହୁଛି? ଇଂଲିଶ ଲାଙ୍ଗୁଏଜରେ ରହୁଛି। ଆଉ ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେମିତିକି UNO, WHO, UNESCO, ଏସବୁର ଆମର ଲାଙ୍ଗୁଏଜ ରହୁଛି, ମେନ୍ ଇମ୍ପୋର୍ଟାଣ୍ଟ ଲାଙ୍ଗୁଏଜ ରହୁଛି ତାଙ୍କର ଇଂଲିଶ। ତାହେଲେ ଇଂଲିଶକୁ ଆମ ଦେଶ ସାରା ସମସ୍ତେ ୱାର୍ଲଡ ୱାଇଡ଼, ପୁରା ୱାର୍ଲଡରେ ଆମେ ବ୍ୟବହାର କରୁଛନ୍ତି ଇଂଲିଶକୁ, ଇଂଲିଶ ଲାଙ୍ଗୁଏଜକୁ। ସେଥିପାଇଁ ୟାକୁ କ'ଣ କୁହାଯାଉଛି? English is a global language. ତାକୁ ଗ୍ଲୋବାଲ୍ ଲାଙ୍ଗୁଏଜ କୁହାଯାଉଛି ଇଂଲିଶକୁ। ଏବେ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ରହିଛି ଦେଖିବା, ଇମ୍ପୋର୍ଟାନ୍ସ କ'ଣ ରହିଛି ଦେଖିବା। ନେକ୍ସଟ ଇମ୍ପୋର୍ଟାନ୍ସ ରହିଛି English for trade and commerce. ତାହେଲେ ଆମର ଯେତିକି ବାଣିଜ୍ୟ ବେପାର ହଉ, କମର୍ସରେ ହଉ, ଆମର ବ୍ୟବହାର କରୁଛନ୍ତି କେଉଁ ଲାଙ୍ଗୁଏଜକୁ? ଇଂଲିଶକୁ। ଆପଣମାନେ ସବୁ ଦେଖିଥିବେ, ବିଜନେସ୍ ପ୍ରପୋଜାଲ୍ ହଉ, ସାଇନ୍ସ ହଉ, ବ୍ୟାଙ୍କସ୍ ହଉ, ତାହେଲେ ସବୁଠି ଆମେ ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରୁଛନ୍ତି, ବହୁତ ପବ୍ଲିକ୍ ଆଉ ପ୍ରାଇଭେଟ୍ ସେକ୍ଟରରେ। ଯେ ସ୍କୁଲରେ ହଉ, ରେଲୱେ ହଉ, ଏୟାରୱେ ହଉ, ହୋଟେଲ, ହସ୍ପିଟାଲ, ବ୍ୟାଙ୍କ, ଏସବୁରେ ଆମେ ଏସବୁ ସ୍ଥାନରେ ଆପଣ ଦେଖିଥିବେ ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ତାହେଲେ ଇଣ୍ଟରନ୍ୟାସନାଲ୍ ଏକ୍ସପୋର୍ଟ ଇମ୍ପୋର୍ଟରେ ବି ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ତାହେଲେ ୟୁଜ୍ ଇନ୍ ବିଜନେସ୍, ତାହେଲେ ଇଂଲିଶ ଲାଙ୍ଗୁଏଜକୁ ବିଜନେସରେ ବ୍ୟବହାର କରାଯାଉଛି। ସାଇନ୍ସ ଆଣ୍ଡ ପ୍ରଫେସନ୍ସରେ ବ୍ୟବହାର କରାଯାଉଛି। ବ୍ୟାଙ୍କ ଆଣ୍ଡ ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଯେତିକି ଆମର ବ୍ୟାଙ୍କସ୍ ରହୁଛି, ଫାଇନାନ୍ସିଆଲ ଅର୍ଗାନାଇଜେସନ୍ସ ରହୁଛି, ସବୁଥିରେ ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ତା ସହିତ ଆପଣ ଦେଖୁଥିବେ, ଯେକୌଣସି ଆମେ ଜିନିଷ ଗୋଟେ କିଣିଲେ ତାର କଭରିଂ ରହୁଛି, ବୁକ୍ର କଭରିଂ ରହୁଛି, କଣ୍ଟେନର୍ସ ଜାଣିଲେ, ଆଡ଼ଭର୍ଟାଇଜିଂ ପାଇଁ ଯେଉଁ ଆଡ଼ଭର୍ଟାଇଜିଂ ଯେଉଁ ରହୁଛି, ଟିଭିରେ ଦେଖୁଥିବେ ଆଡ଼ଭର୍ଟାଇଜିଂ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବେଳେ ବି ଆପଣ ଆଡ଼ଭର୍ଟାଇଜିଂ ଆସୁଥିବ, ସବୁଥିରେ ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ତା ସହିତ ବ୍ୟାନର୍ସ, ହୋର୍ଡ଼ିଂ ସବୁ ଦେଖିବେ ଇଂଲିଶ ଲାଙ୍ଗୁଏଜରେ ଲେଖାଯାଇଛି। ତାହେଲେ ଆମର ଯେକୌଣସି ଟ୍ରେଡ୍ ହଉ, ବିଜନେସ୍ ହଉ, ସବୁଥିରେ ବ୍ୟବହାର କରାଯାଉଛି ଇଂଲିଶ ଲାଙ୍ଗୁଏଜକୁ। ତାହେଲେ ଇଂଲିଶ ଏଜ୍ ଏ ତାହେଲେ ଇଂଲିଶ ଆମର ଟ୍ରେଡ୍ କମର୍ସ କ୍ଷେତ୍ରରେ ବି ଆମର ଇଂଲିଶକୁ ବା ବିଜନେସ୍ରେ ବି ଇଂଲିଶକୁ ବ୍ୟବହାର କରାଯାଉଛି। ତାହେଲେ ନେକ୍ସଟ କ'ଣ ଅଛି ଯିବା ଦେଖିବା। ନେକ୍ସଟ ଇମ୍ପୋର୍ଟାନ୍ସ କ'ଣ ରହିଛି? ନେକ୍ସଟ ଇମ୍ପୋର୍ଟାନ୍ସ ରହିଛି English as a link language. ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମ ଭାରତକୁ କ'ଣ କୁହାଯାଏ? Multilingual country. Multilingual country କାରଣ ବହୁ ଭାଷାର ଲୋକମାନେ ବ୍ୟବହାର କରନ୍ତି। ତ ଆପଣ ଚାଲିଯିବେ ଏଇଠି ଓଡ଼ିଶାରେ, ଆପଣ ଲୋକମାନେ ଦେଖିବେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ଆପଣ ପାଖକୁ ଆନ୍ଧ୍ର ପଳେଇବେ, ତାମିଲ ପଳେଇବେ, ତାହେଲେ ଏଠି କ'ଣ ସମସ୍ତଙ୍କର ଭାଷା ଅଲଗା। ତେଲୁଗୁ, କିଏ ତେଲୁଗୁରେ କଥା ହେଉଥିବ, କିଏ ମାଲାୟାଲମରେ କଥା ହେଉଥିବ, କିଏ ପଞ୍ଜାବୀରେ କଥା ହେଉଥିବ। ତାହେଲେ ଏମିତି ସମସ୍ତଙ୍କର ଭାଷା ଅଲଗା। ତାହେଲେ ଆପଣ ଯଦି ଆମର କ'ଣ ଆମେ ତ ନୁହନ୍ତି ଜନ୍ମ ହେଇଛନ୍ତି କେବଳ ଗୋଟିଏ କଣ୍ଟ୍ରିରେ ରହିବା କି ସମସ୍ତଙ୍କୁ କାହାକୁ ବିଜନେସ୍ କରିବାର ରହିଛି, କାହାକୁ ଜବ୍ କରିବାର ରହିଛି। ତାହେଲେ ଜବ୍ ପ୍ରପୋଜାଲ୍, ଯେକୌଣସି ପ୍ରପୋଜାଲ୍ ହଉ, ଆମକୁ ଅଲଗା କଣ୍ଟ୍ରିକୁ ଯିବାର ଅଛି ବା ଅଲଗା ଷ୍ଟେଟ୍କୁ ଯିବାର ଅଛି। ତାହେଲେ ଆମେ ଯେତେବେଳେ ଅଲଗା ଷ୍ଟେଟ୍କୁ ଯିବା, ଆମର କେବଳ ଓଡ଼ିଆ କହିଲେ ତ ସେମାନେ ବୁଝିପାରିବେ ନାହିଁ ନା। ତାହେଲେ ଆମକୁ ଗୋଟେ ଲାଙ୍ଗୁଏଜକୁ ବା ସେମାନଙ୍କ ସହିତ କମ୍ୟୁନିକେଟିଂ ପାଇଁ ବା କମ୍ୟୁନିକେସନ୍ ପାଇଁ ଆମକୁ ଗୋଟେ ଲାଙ୍ଗୁଏଜ୍ ବ୍ୟବହାର କରତେ ପଡ଼ିବ। ସେଇ ଲାଙ୍ଗୁଏଜ୍ର ମିଡ଼ିୟମ୍ ହେଇଥାଏ କେଉଁଟା? ଇଂଲିଶ ହେଇଥାଏ। ତାହେଲେ ଇଂଲିଶକୁ କ'ଣ କୁହାଯାଉଛି ସେଥିପାଇଁ? Link language. ତାହେଲେ ଦେଖନ୍ତୁ, ଗୋଟେ ଦେଶରେ ବିଭିନ୍ନ ପାର୍ଟକୁ ଯୋଡ଼ୁଛି ବା ଦେଶ ଦେଶ ଭିତରେ ଏଇଟା ଗୋଟେ କମନ୍ ଲିଙ୍କ ବା କମ୍ୟୁନିକେସନର ମିଡ଼ିୟମ୍ ରହୁଛି ବା ଲିଙ୍କ ଲାଙ୍ଗୁଏଜ୍ ରହୁଛି। ସେଥିପାଇଁ ଇଂଲିଶକୁ ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହାଯାଏ। ତାହେଲେ ଆମର ଯେଉଁ ରହୁଛି 22 ସିଡ୍ୟୁଲ୍ ଲାଙ୍ଗୁଏଜ୍ ରହୁଛି, ତା ସହିତ ପ୍ରାୟତଃ ଆମର ଡାଇଲେକ୍ଟସ୍ ରହୁଛି 1500 ବା 1500 ଡାଇଲେକ୍ଟସ୍ ରହୁଛି। ତାହେଲେ ଆମର ପିପୁଲ୍ ମାନେ ଡିଫରେଣ୍ଟ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି ଆମ ଇଣ୍ଡିଆ ଭିତରେ। ତ ଲୋକମାନଙ୍କ ସହିତ କମ୍ୟୁନିକେସନ୍ ପାଇଁ ଆମର ଇଂଲିଶ ଗୋଟେ ବ୍ରିଜ୍ ତିଆରି କରେ। ତାହେଲେ କମ୍ୟୁନିକେସନ୍ର ଗୋଟେ ବ୍ରିଜ୍ ବା ଗ୍ୟାପ୍କୁ ସେ ପୂରଣ କରେ। କିଏ? English language. ସେଥିପାଇଁ ଆମର ଇଂଲିଶ ଲାଙ୍ଗୁଏଜକୁ ଲର୍ନ କରିବା ବା ଟିଚ୍ କରିବା ନିହାତି ଆବଶ୍ୟକ ରହିଛି। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା ଇମ୍ପୋର୍ଟାନ୍ସ। ନେକ୍ସଟ ରହିଛି English as an associate official language. ତାହେଲେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଆମର ଲାଙ୍ଗୁଏଜ୍ ରହୁଛି ଯେଉଁଟାକି ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ରହୁଛି, ହିନ୍ଦୀ ରହୁଛି। କାରଣ ଅଫିସିଆଲ ୱାର୍କରେ ପ୍ରାୟତଃ ହିନ୍ଦୀ, ପ୍ରାୟତଃ ଆମର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ରେ ଯେକୌଣସି ଗୋଟେ ଅଫିସେସ୍ ରହୁ, ପ୍ରାୟତଃ ଆମେ ହିନ୍ଦୀ ଲାଙ୍ଗୁଏଜକୁ ବ୍ୟବହାର କରୁଛେ। ତା ସହିତ ଆସୋସିଏଟ୍ ଇଂଲିଶ ଲାଙ୍ଗୁଏଜ୍ ରହୁଛି ଇଂଲିଶ, ଯେଉଁଟାକି ଆମର ରେକଗ୍ନାଇଜ୍ ବାଇ କନଷ୍ଟିଟ୍ୟୁସନ୍। ଆମର କନଷ୍ଟିଟ୍ୟୁସନ୍ ଦ୍ୱାରା ରେକଗ୍ନାଇଜ୍ କରାଯାଇଛି କି ଆମର ଆସୋସିଏଟ୍ ଇଂଲିଶ ନା ଅଫିସିଆଲ ଲାଙ୍ଗୁଏଜ୍ ରହିବ ଇଂଲିଶ ରହିବ। ତାହେଲେ ଏଇଟା ସବୁ ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସେସ୍ରେ, ଯେମିତିକି ଆପଣ ଦେଖନ୍ତୁ ଯେକୌଣସି ଅଫିସେସ୍ ରହୁ, ବ୍ୟାଙ୍କ ହଉ, ଯେମିତିକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଯେମିତି ବ୍ୟାଙ୍କ ହଉ, ରେଲୱେ ହଉ ଆଉ ପୋଷ୍ଟ ଅଫିସ୍ ହଉ, ତାହେଲେ ଏସବୁରେ ଆମର କ'ଣ ଦେଖୁଛନ୍ତି? ସେ ଅଫିସ୍ ଗୁଡ଼ିକୁ ଯିବେ ଆପଣ, କାହାକୁ ପାଇବେ? ଇଂଲିଶ ଲାଙ୍ଗୁଏଜକୁ ପାଇବେ ବା ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରୁଛନ୍ତି ବା ୟୁଜ୍ ହେଉଛି ସେଥିରେ। ତା ସହିତ ଦେଖନ୍ତୁ, ଯେତିକି ନନ୍ ସ୍ପିକିଂ ଷ୍ଟେଟ୍ସ ରହିଛି ଆମ ଇଣ୍ଡିଆରେ, ତାହେଲେ ସବୁ ଷ୍ଟେଟ୍ସରେ ତ ହିନ୍ଦୀ ବ୍ୟବହାର କରୁନାହାନ୍ତି ନା। ବାସ୍ ପ୍ରାୟତଃ ବହୁତ ଗୁଡ଼ାଏ ଷ୍ଟେଟ୍ସ ଅଛି ଯେଉଁମାନେ କି ହିନ୍ଦୀରେ କଥାବାର୍ତ୍ତା କରୁନାହାନ୍ତି, ସେମାନଙ୍କର ଯେଉଁ କମ୍ୟୁନିକେସନ୍ର ମିଡ଼ିୟମ୍ ରହୁଛି ଇଂଲିଶ ରହୁଛି। ତା ସହିତ ଦେଖନ୍ତୁ, ନ୍ୟାସନାଲ୍ ସର୍ଭେ ରହୁଛି, ରିପୋର୍ଟସ୍ ରହୁଛି, ଇନଭେଷ୍ଟିଗେସନ୍ ରହୁଛି, ତା ଆର୍ ମେଡ଼୍ ଇନ୍ ଇଂଲିଶ। ସବୁ ଇଂଲିଶ ଲାଙ୍ଗୁଏଜରେ କରାଯାଉଛି ବା ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ସେଥିପାଇଁ ଆମେ ଇଂଲିଶକୁ କେବେ ବି ଆଭଏଡ଼ କରିପାରିବା ନାହିଁ। English can not be avoid. ତାହେଲେ ସେଥିପାଇଁ ଆମ ପିଲାମାନଙ୍କୁ ଛୋଟବେଳୁ ତାଙ୍କୁ ଟିଚିଂ ବା ଲର୍ଣ୍ଣିଂରେ ଇଂଲିଶ ଲାଙ୍ଗୁଏଜକୁ ଶିଖାଯାଉଛି। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି English for information and news. ଦେଖନ୍ତୁ, ନ୍ୟୁଜ୍ ଆପଣ ଟିଭି ଦେଖୁଥିବେ, ଟିଭିରେ ନ୍ୟୁଜ୍ ଦେଖନ୍ତୁ, ମୋବାଇଲରେ ନ୍ୟୁଜ୍ ଦେଖନ୍ତୁ ବା ଯେକୌଣସି ଆପଣ ନ୍ୟୁଜ୍ ପାଆନ୍ତୁ, ପ୍ରେସ୍ ରହୁ ବା ନ୍ୟୁଜ୍ ପେପର୍ ରହୁ, ମ୍ୟାଗାଜିନ୍ ରହୁ, ସବୁଥିରେ ଆପଣ ଇଂଲିଶ ଲାଙ୍ଗୁଏଜକୁ ପାଇବେ। ତାହେଲେ medium of communication and information and news. ତାହେଲେ କମ୍ୟୁନିକେସନ୍ର ମିଡ଼ିୟମ୍ ରହିଥିଲା ଇଂଲିଶ, ଆପଣ ଜାଣିଥିଲେ। ତା ସହିତ ଇନଫର୍ମେସନ୍ ନ୍ୟୁଜ୍ର ମିଡ଼ିୟମ୍ ବି ରହୁଛି ଇଂଲିଶ ଲାଙ୍ଗୁଏଜ୍। ତାହେଲେ କମ୍ପ୍ୟୁଟର ଯେଉଁଟାକି ଆପଣ କମ୍ପ୍ୟୁଟରରେ ଆପଣ ଡାଟା ଫିଡ଼ିଂ ରହୁଛି, ସବୁ ପ୍ରାୟତଃ କେଉଁଟାରେ ରହୁଛି? ଇଂଲିଶ ଲାଙ୍ଗୁଏଜରେ ରହୁଛି। ତାହେଲେ କମ୍ପ୍ୟୁଟର ଯେକୌଣସି ଡାଟା ଷ୍ଟୋର୍ କରି ରଖିଛି, ସେସବୁ ବି ଇଂଲିଶ ଲାଙ୍ଗୁଏଜରେ ରହୁଛି। ଆପଣ ନେଟ୍କୁ ବ୍ରାଉଜିଂ କରୁଛନ୍ତି, ନେଟ୍ରୁ ଆପଣ ଯେକୌଣସି ଇନଫର୍ମେସନ୍ ପାଉଛନ୍ତି ବା ନ୍ୟୁଜ୍ ପାଉଛନ୍ତି, ସବୁ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ ପାଉଛନ୍ତି। ତାହେଲେ India is the third largest publisher of English books. ତାହେଲେ ଇଣ୍ଡିଆରେ ଯେଉଁ ବୁକ୍ ସବୁ ତିଆରି ହେଉଛି ବା ଇଂଲିଶରେ ପ୍ରାୟତଃ ଥାର୍ଡ଼ ଲାର୍ଜେଷ୍ଟ ପବ୍ଲିସର, ତୃତୀୟ ନମ୍ବରରେ ରହିଛି ଇଂଲିଶ ବୁକ୍ ପ୍ରଡ୍ୟୁସ୍ ମାନେ ପବ୍ଲିଶ କରିବାରେ ଇଣ୍ଡିଆ ରହିଛି। ତାହେଲେ ଇଂଲିଶକୁ ଆମେ ଯେକୌଣସି ଇନଫର୍ମେସନ୍ ପାଇବାରେ, ଇ ବୁକ୍, ଇଣ୍ଟରନେଟ୍ ବୁକିଂ, ଇଣ୍ଟରନେଟ୍ ବୁକିଂରେ, ଟିକେଟ୍ସରେ ବା ଆମେ ଯେଉଁ ଟିକେଟ୍ ବୁକିଂ କରୁଛନ୍ତି ରେଲୱେ ପାଇଁ, ଏୟାରୱେ ପାଇଁ, ହୋଟେଲ ପାଇଁ, ସବୁ ପ୍ରାୟତଃ ଆମର ଇଂଲିଶ ଲାଙ୍ଗୁଏଜରେ ରହିଛି। ତାହେଲେ English is for information and news. ଯେକୌଣସି ଇନଫର୍ମେସନ୍ ପାଇବାକୁ ହଉ ବା ନ୍ୟୁଜ୍ ପାଇବାକୁ, ସବୁଥିରେ ଆମର ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ସେଥିପାଇଁ ତାହେଲେ ଇଂଲିଶକୁ ଆମେ ପିଲାମାନଙ୍କୁ ଟିଚିଂ ଆଉ ଲର୍ଣ୍ଣିଂରେ ଇଂଲିଶ ଲାଙ୍ଗୁଏଜ ରହିବା ଆବଶ୍ୟକ ରହିଛି। ଏବେ ଯିବା ଆମେ 6 ନମ୍ବର ଇମ୍ପୋର୍ଟାନ୍ସ କ'ଣ ରହିଛି ଦେଖିବା। 6 ନମ୍ବର ରହିଛି English is a library language. ତାହେଲେ ଇଂଲିଶକୁ ଲାଇବ୍ରେରୀ ଲାଙ୍ଗୁଏଜ କୁହାଯାଏ କାହିଁକି? ଦେଖନ୍ତୁ ନା, ଲାଇବ୍ରେରୀରୁ ଯେମିତି ପିଲାମାନେ ବହୁତ ଗୁଡ଼ାଏ ଜ୍ଞାନ ଆହରଣ କରନ୍ତି, ନଲେଜ ଗେନ୍ କରନ୍ତି, ଗ୍ରୋଇଂ ନଲେଜ କରନ୍ତି, ପିଲାମାନଙ୍କର ନଲେଜ ଗ୍ରୋ କରାଏ, ତାହେଲେ ସେମିତି ଇଂଲିଶକୁ ଲାଇବ୍ରେରୀ ଲାଙ୍ଗୁଏଜ ବୋଲି କୁହାଯାଇଛି। ତାହେଲେ ଅନଲାଇନ୍ ଲାଇବ୍ରେରୀ କାହାକୁ କୁହାଯାଇଛି? ଆପଣ ଜାଣିଥିବେ ଅନଲାଇନ୍ ଲାଇବ୍ରେରୀ। ଅନଲାଇନ୍ ଲାଇବ୍ରେରୀ ଯେଉଁଟା କୁହାଯାଉଛି କାହାକୁ? ଇଣ୍ଟରନେଟ୍କୁ କୁହାଯାଉଛି, ନେଟ୍କୁ କୁହାଯାଉଛି। ଆପଣ ଦେଖନ୍ତୁ, ଯେକୌଣସି ଗୁଗଲରେ ଯେକୌଣସି ଇନଫର୍ମେସନ୍ ସର୍ଚ୍ଚ କରିବେ, ଯେକୌଣସି ବିଷୟରେ ଆପଣ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଆପଣ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ ଟାଇପିଂ କରିବେ। ତାପରେ ଆପଣଙ୍କୁ ପ୍ରାୟତଃ ଆନ୍ସର୍ ବି ଯେଉଁଟା ଆସୁଛି, ଇନଫର୍ମେସନ୍ ବି ଆସୁଛି, ସବୁ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ ଆସିଥାଏ। ତାହେଲେ ଆପଣଙ୍କର ନଲେଜ ଗେନ୍ ହେଉଛି, ଆପଣ କିଛି ଆଚିଭ୍ କରୁଛନ୍ତି, ସାଇଣ୍ଟିଫିକ୍ ଟ୍ରେନିଂ ହଉ, ଇଣ୍ଟେଲେକ୍ଚୁଆଲ୍ ହଉ, ସବୁ ପ୍ରକାର ଟ୍ରେନିଂ ବା ହଉ, ଆପଣଙ୍କର ଯେଉଁ ଡେଭଲପମେଣ୍ଟ ହେଉଛି, ନଲେଜ ଡେଭଲପମେଣ୍ଟ ହେଉଛି, ସବୁ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜ ଥ୍ରୁରେ ହେଇପାରୁଛି, ଇଜିଲି ହେଇପାରୁଛି। ତା ସହିତ ଇଂଲିଶ କ'ଣ କରୁଛି ନା, ଆମର ୱାର୍ଲଡ ୱାଇଡ଼ ଯେତିକି ଆମ ଲୋକମାନେ ରହିଛନ୍ତି, ଆମର ଦେଶରେ ଯେତିକି ଲୋକମାନେ ରହିଛନ୍ତି, ସମସ୍ତଙ୍କର ପ୍ରୋଗ୍ରେସ୍ କରିବା ପାଇଁ ଏଭ୍ରି ଫିଲ୍ଡରେ, ଯେକୌଣସି ଫିଲ୍ଡକୁ ଯାଆନ୍ତୁ, ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ଆପଣ ଯଦି ପିଲା ଯେକୌଣସି କ୍ଷେତ୍ରରେ ଆପଣଙ୍କର ପ୍ରୋଗ୍ରେସ୍ କରିବାର ଅଛି, ଆଗକୁ ବଢ଼ିବାର ଅଛି ବା ସେ ବିଷୟରେ ନଲେଜ ଗେନ୍ କରିବାର ଅଛି, ସେ ସାଇନ୍ସ ହଉ, କମର୍ସ ହଉ, ବିଜନେସ୍ ହଉ, ଟ୍ରେଡ୍ ହଉ, ସବୁଥିରେ ଆପଣ ଆଗକୁ ବଢ଼ିବାର ଥିଲେ ଆପଣ କ'ଣ କରିବାକୁ ହେବ? ଇଂଲିଶ ଲାଙ୍ଗୁଏଜକୁ ଜାଣିବାକୁ ହେବ, ଇଂଲିଶ ଲାଙ୍ଗୁଏଜରେ ଜ୍ଞାନ ଆହରଣ କରିବାକୁ ହେବ। ସେମିତିକି most of books, magazines and science, technology, health, education are published in English. ସବୁ ପ୍ରକାର ନଲେଜ ଗେନ୍ କରୁଛନ୍ତି ବୁକ୍ସରୁ। ପ୍ରାୟତଃ ଆମେ ନଲେଜ ଗେନ୍ କରୁଛନ୍ତି ବୁକ୍ରୁ। ସେ ଯେକୌଣସି ବୁକ୍ ଦେଖନ୍ତୁ, ପ୍ରାୟତଃ ଅଧିକାଂଶ ବହି ରହୁଛି, ସାଇନ୍ସ ହଉ, ଟେକ୍ନୋଲୋଜି ହଉ, ହେଲ୍ଥ ରିଲେଟେଡ଼ ହଉ, ଏଜୁକେସନାଲ୍ ବୁକ୍ ରହୁ, ସବୁ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ ରହୁଛି। ସେଥିପାଇଁ ପିଲାମାନଙ୍କୁ ଇଂଲିଶ ଲର୍ନ କରିବା ଆବଶ୍ୟକ। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଇମ୍ପୋର୍ଟାନ୍ସ ଦେଖିବା। ନେକ୍ସଟ ରହିଛି English as the second language. ତାହେଲେ ମୁଁ କହିଥିଲି ପ୍ରଥମେ ଆପଣଙ୍କୁ କି ଆମ ଓଡ଼ିଶାରେ ଇଂଲିଶକୁ ଆମେ ସେକେଣ୍ଡ ଲାଙ୍ଗୁଏଜ ଭାବେ ବ୍ୟବହାର କରୁଛନ୍ତି। କେମିତି ନା, ଆମେ ଯେତେବେଳେ ଆମେ କ୍ଲାସ୍ ଆମେ ଆଗକୁ ଯିବା, ଆମେ ସେକେଣ୍ଡ ଲାଙ୍ଗୁଏଜ ଭାବେ ଇଂଲିଶକୁ ବ୍ୟବହାର କରୁଛନ୍ତି। ଫାର୍ଷ୍ଟ ଲାଙ୍ଗୁଏଜ ଆମର ମଦର ଟଙ୍ଗ ରହୁଛି, ତା ସହିତ ସେକେଣ୍ଡ ଲାଙ୍ଗୁଏଜ ରହୁଛି ଇଂଲିଶ। ସେକେଣ୍ଡ ଲାଙ୍ଗୁଏଜ କ'ଣ ଆପଣମାନେ ଡାଉଟ୍ ରହିବେ କି ସେକେଣ୍ଡ ଲାଙ୍ଗୁଏଜ ଗୋଟେ କ'ଣ ନା, second language is one which is available in our society. ଆମର ଫାର୍ଷ୍ଟ ଲାଙ୍ଗୁଏଜ ଆମେ କମ୍ୟୁନିକେସନରେ ବ୍ୟବହାର କରନ୍ତି, ଘରେ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ସୋସାଇଟିରେ ଆମର ଯେଉଁ ନାଇବର୍ସ ମାନଙ୍କ ସହିତ ବା ଆମ ସୋସାଇଟିରେ କଥାବାର୍ତ୍ତା ପାଇଁ ଆମେ କେଉଁ ଲାଙ୍ଗୁଏଜ ବ୍ୟବହାର କରନ୍ତି? ଆମର ମଦର ଟଙ୍ଗ ବ୍ୟବହାର କରନ୍ତି। ତା ସହିତ ଆମର ଗୋଟେ ଲାଙ୍ଗୁଏଜ ରହିଛି ସେକେଣ୍ଡ ଲାଙ୍ଗୁଏଜ, ଯେଉଁଟାକି ଆମେ ଚାରିପଟେ ଆମ ଆଭେଲେବଲ୍, ଆମ ସୋସାଇଟିରେ ଆମେ ତାକୁ ପାଇପାରିବା। କମ୍ୟୁନିକେସନ୍ ନ କରୁଥିଲେ ବି ତା ଥ୍ରୋରେ, କିନ୍ତୁ ଆମେ ଇଂଲିଶକୁ ଚାରିଆଡ଼େ ପାଉଛନ୍ତି। ଦେଖନ୍ତୁ, ଯେକୌଣସି ଗୋଟେ ବ୍ୟାନର ଲାଗୁଛି, ଦେଖିବେ ରାସ୍ତା କଡ଼ରେ ସବୁ ବ୍ୟାନର୍ସ ଲାଗୁଛି, କିଛି ଇନଫର୍ମେସନ୍ ପାଇଁ ସବୁ ବ୍ୟାନର୍ସ ଲାଗୁଛି, ସବୁ କେଉଁ ଲାଙ୍ଗୁଏଜରେ ଲେଖାଯାଉଛି? ଇଂଲିଶ ଲାଙ୍ଗୁଏଜରେ ଲେଖାଯାଉଛି। ତାହେଲେ ସେ ତ English is the second language in our school. ସ୍କୁଲରେ ଆମର ସେକେଣ୍ଡ ଲାଙ୍ଗୁଏଜ ଭାବେ ଗ୍ରହଣ କରାଯାଇଛି ଇଂଲିଶକୁ। We find English on roads, institutions, office and shops. ମୁଁ କହୁଥିଲି ଆମର ସୋସାଇଟିରେ ସବୁଆଡ଼େ ଆମ ଚାରିପଟରେ ଆମେ ଇଂଲିଶକୁ ପାଇବା। ଯେମିତି ରାସ୍ତା କଡ଼ରେ ଆପଣ ଦେଖିବେ କିଛି ବ୍ୟାନର୍ସ ଅଛି, ଆଉ କିଛି ଇନଷ୍ଟିଟ୍ୟୁସନ୍ସ ଆମର ରହିଛି। ଯେକୌଣସି ଆମେ ଇନଷ୍ଟିଟ୍ୟୁସନକୁ ଯିବା, ଦେଖିବେ ସେଥିରେ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ଅଫିସେସ୍ ହଉ, ସପ୍ସ ହଉ, ସବୁଆଡ଼େ ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ତା ସହିତ learning is very important for higher education. ଆମେ ହାୟର ଏଜୁକେସନ୍ କରିବା, ଯେକୌଣସି କ୍ଷେତ୍ରରେ ଆଗକୁ ପାଠ ପଢ଼ିବା, ତ ସେ ଆମେ ମେଡ଼ିକାଲ ଲାଇନ୍ରେ ହଉ ବା ଗ୍ରାଜୁଏଟ୍ ପରେ ଆପଣ ଆଉ କିଛି କରିବାକୁ ଚାହୁଁଛନ୍ତି, ସବୁଆଡ଼େ ଆପଣ ଯୁଆଡ଼େ ବି ଯିବେ, ଆମର ସବୁ ବୁକ୍ ପ୍ରାୟତଃ ଇଂଲିଶରେ ରହିଥିବ। ଇଂଲିଶ ଲାଙ୍ଗୁଏଜରେ ବା ହାୟର ଏଜୁକେସନ୍ ପାଇଁ ଇଂଲିଶର ଆବଶ୍ୟକତା ବହୁତ ରହିଛି। ତାହେଲେ ଇଂଲିଶକୁ ଆମର ସବୁ ପ୍ରାୟତଃ ଇଣ୍ଡିଆ ସାରା ସେକେଣ୍ଡ ଲାଙ୍ଗୁଏଜ୍ ଆଉ ଥାର୍ଡ଼ ଲାଙ୍ଗୁଏଜ୍ ଭାବେ କ୍ଲାସରୁମ୍ରେ ବ୍ୟବହାର କରାଯାଉଛି। ଏବେ ଯିବା ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି English is the language of less next or last importance ରହିଛି English is the language of opportunity. ତାହେଲେ ଦେଖନ୍ତୁ, ଯେକୌଣସି ଆମର କ୍ୟାରିୟର ପ୍ରସ୍ପେକ୍ଟ ପାଇଁ, ତାହେଲେ ଆମେ କ୍ୟାରିୟରରେ ଆଗକୁ ବଢ଼ିବାର ଅଛି, କିଛି କିଛି ଜାଗାରେ ଆମର ଫିକ୍ସ ହେବାର ଅଛି, ଜବ୍ ପାଇବାର ଅଛି, ସବୁ ସେଥିପାଇଁ ଆମର ଆବଶ୍ୟକ କ'ଣ? ଇଂଲିଶ ଲାଙ୍ଗୁଏଜ ଦରକାର। ଆପଣ ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଇଛନ୍ତି, ସେଠି ନିହାତି ଆପଣଙ୍କୁ ଇଂଲିଶରେ କଥାବାର୍ତ୍ତା କରିବାକୁ ପଡ଼ିବ, ଇଂଲିଶରେ ହିନ୍ଦୀରେ କଥା ହେବାକୁ ପଡ଼ିବ, କିନ୍ତୁ ଇଂଲିଶ ଲାଙ୍ଗୁଏଜ ଆପଣଙ୍କୁ ଜାଣିବାକୁ ହେବ। ତାହେଲେ ଆପଣ ଯେକୌଣସି କ୍ୟାରିୟର ପ୍ରସ୍ପେକ୍ଟସ୍ ହେଉ, ସବୁରେ ଡିପେଣ୍ଡସ୍ କରୁଛି କେଉଁଠି? ଇଂଲିଶ ଡିପେଣ୍ଡ କରୁଛି। Most of jobs demands fluency in English. ପ୍ରାୟତଃ ବହୁତ ଗୁଡ଼ାଏ ଜବ୍ ଦେଖିବେ, ସେମାନେ ପ୍ରଥମେ ଆପଣ ଇଣ୍ଟରଭ୍ୟୁରେ କହିବେ କି ଆପଣ ଇଂଲିଶ ଫ୍ଲୁଏଣ୍ଟଲି କହିପାରିବେ କି? ଯେତେବେଳେ କମ୍ୟୁନିକେଟିଂର ମିଡ଼ିୟମ୍ ରହିବ, ଇଂଲିଶ ରହିବ। ଓଡ଼ିଶା ବାହାରକୁ ଯେତେବେଳେ ଆମେ ଯିବା, ଯେକୌଣସି ଜବ୍ ହଉ, ଆପଣ ସମସ୍ତେ ଆପଣ ଆଗ ଆପଣଙ୍କୁ କୁହାଯିବ କି ଆପଣ ଇଂଲିଶରେ ଫ୍ଲୁଏଣ୍ଟ ଅଛନ୍ତି କି ନାହିଁ। ସେମିତି get job in India and abroad, ଇଣ୍ଡିଆରେ ହଉ ବା ଆବ୍ରଡ଼ରେ ହଉ, ସୋ ଯେକୌଣସି ଜାଗାରେ ଆପଣ ଜବ୍ ପାଇବାକୁ ହେଲେ ଆମକୁ ଇଂଲିଶ ଲାଙ୍ଗୁଏଜକୁ ଜାଣିବାକୁ ହେବ। Those who know English well in addition to their professional courses can even get good jobs. ଯେଉଁମାନଙ୍କର ଇଂଲିଶ ଲାଙ୍ଗୁଏଜରେ ଭଲ ଜ୍ଞାନ ଥିବ ବା ଇଂଲିଶ ସେମାନେ ଫ୍ଲୁଏଣ୍ଟଲି କହିପାରୁଥିବେ, ସେମାନଙ୍କ ଅଧିକ ଅପରଚ୍ୟୁନିଟି ମିଳିଥାଏ ବା ସହଜରେ ଅପରଚ୍ୟୁନିଟି ମିଳିଥାଏ ଜବ୍ ପାଇବାରେ, ଆବ୍ରୋଡ଼ରେ ହଉ ବା ଇଣ୍ଡିଆ ବାହାରେ ହଉ, ଇଣ୍ଡିଆ ଭିତରେ ହେଉ। ସୋ ଯଦି ଜଣେ ଇଂଲିଶରେ ତାର ନଲେଜ ଭଲ ଅଛି, ତାହେଲେ ସେ ଯେକୌଣସି ସେକ୍ଟରରେ ସେ ଜବ୍ ଇଜିଲି ପାଇପାରିବ। ମାର୍କେଟିଂ ହଉ ବା ଯେକୌଣସି ଜବ୍ ହଉ, ସେ ଭଲସେ ଇଜିଲି ଜବ୍ ଗୋଟେ ପାଇପାରିବ। ତାର ପାଖରେ ଅପରଚ୍ୟୁନିଟି ଖୋଲିଦିଏ କି ଇଂଲିଶ ଲାଙ୍ଗୁଏଜ ଖୋଲିଦିଏ। ସେଥିପାଇଁ ଏତେ ଗୁଡ଼ିଏ ତାର ଇମ୍ପୋର୍ଟାନ୍ସ ରହିଛି ଇଂଲିଶ ଲାଙ୍ଗୁଏଜର ଆମ ପାଇଁ। ସେଥିପାଇଁ ପିଲାମାନଙ୍କୁ ଛୋଟବେଳରୁ ଇଂଲିଶ ଲାଙ୍ଗୁଏଜର ଟିଚିଂ ଆଉ ଲର୍ଣ୍ଣିଂ ଦିଆଯାଏ। ତ ଫ୍ରେଣ୍ଡସ୍, ତାହେଲେ ଆଜିର କ୍ଲାସ୍ଟି ଆପଣ ଦେଖିଲେ କି କ'ଣ ରହିଛି ଇଂଲିଶର ଇମ୍ପୋର୍ଟାନ୍ସ, କ'ଣ ରହିଛି, କ'ଣ ପାଇଁ ଇଂଲିଶ ଲାଙ୍ଗୁଏଜକୁ ଆମ ପିଲାମାନଙ୍କୁ ପଢ଼ାଯାଉଛି ବା ଟିଚିଂରେ ଲର୍ଣ୍ଣିଂରେ ବ୍ୟବହାର କରାଯାଉଛି ଇଂଲିଶ। ତାହେଲେ କ୍ଲାସ୍ଟି ତ ଦେଖିଲେ, ଏବେ ଦେଖିବା ଗୋଟେ ମୁଁ ସର୍ଟ ଫର୍ମ ରଖିଛି କି କେମିତି ଆପଣ ମନେ ରଖିବେ କି କ'ଣ ରହିଛି ଇଂଲିଶର ଟିଚିଂ ଆଉ ଲର୍ଣ୍ଣିଂର ଇମ୍ପୋର୍ଟାନ୍ସ କ'ଣ ରହିଛି। ଗୋଟେ ସର୍ଟ ଫର୍ମ ଅଛି ଟିଲ୍ ଗ୍ଲାସ୍, ଯେଉଁଟାକି ଆପଣ ବହୁତ ଇଜିଲି ମନେ ରଖିବେ। TILL glass, TILLGLAS. T for trade and commerce, I for information and news, L for link language, L for library language, G for global language, L for language of opportunity, A for associate official language and S for second language. ଏମିତି ତାର 8 ପଏଣ୍ଟସ୍ ରହିଲା, 8 ଇମ୍ପୋର୍ଟାନ୍ସ ରହିଲା, ଯେଉଁଟାକି ଟିଚିଂ ଆଉ ଲର୍ଣ୍ଣିଂ ଇଂଲିଶର, ଯାହାକୁ ଆପଣ ଇଜିଲି ମନେ ରଖିପାରିବେ ଟିଲ୍ ଗ୍ଲାସ୍ ଥ୍ରୋରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇଜିଲି ରହିବ ମନେ ରଖିବା ପାଇଁ 8 ପଏଣ୍ଟସ୍ ଟୁ। ତାପରେ ଆପଣ ବୁଝିଥିବେ ଯଦି ଜିନିଷଟାକୁ, ଆପଣ ଭଲସେ ଡେସ୍କ୍ରାଇବ୍ ବି କରିପାରିବେ ଆଉ ତା ରିଲେଟେଡ୍ ଯେକୌଣସି କ୍ୱେଶ୍ଚନ୍ ଆସିଲେ, MCQ ଆସିଲେ, ଆପଣ ତାର ଆନ୍ସର୍ ବି ଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, କ୍ଲାସ୍ଟି ତ ଦେଖିଲେ, ଏବେ ଯିବା କିଛି MCQs ରହିଛି, ତା ଥ୍ରୋରେ ଆପଣ ଆହୁରି କ୍ଲିୟର ହେଇଯିବେ କ୍ଲାସ୍ଟିକୁ। ଫାର୍ଷ୍ଟ MCQ ରହିଛି, କ୍ୱେଶ୍ଚନ୍ ରହିଛି, identify the statement which is not true. ତାହେଲେ ଫୋର୍ ଷ୍ଟେଟମେଣ୍ଟସ୍ ରହିଛି, ତା ଭିତରୁ କେଉଁଟା ଠିକ୍ ନୁହେଁ କ୍ୱେଶ୍ଚନ୍ ପଚାରିଛି। ଆମେ ଦେଖିବା କ'ଣ ରହିଛି ତାର ଅପସନ୍ସ ଗୁଡ଼ିକ। ଫାର୍ଷ୍ଟ ଅଛି English is most widely spoken language in the world. ମୁଁ କହିଥିଲି କି English is a global language, ଯେଉଁଟାକି ପ୍ରାୟତଃ ୱାର୍ଲଡ ସାରା ଲୋକମାନେ ଇଂଲିଶ ଲାଙ୍ଗୁଏଜରେ କଥା କହୁଛନ୍ତି। ତାହେଲେ ଏଇଟା ଠିକ୍ ରହିବ, ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି। ଏବେ ଯିବା ଆମେ ସେକେଣ୍ଡ ଅପସନ୍ରେ। ସେକେଣ୍ଡ ଅପସନ୍ ଅଛି learning English is most important for pursuing higher education. ସେଟା ବି ଆପଣ ମୁଁ କହିଛି କି ଯେକୌଣସି ଆମର ହାୟର ଏଜୁକେସନ୍ ପାଇଁ ବା ଲାଙ୍ଗୁଏଜ ଅଫ୍ ଅପରଚ୍ୟୁନିଟି ବୋଲି କୁହାଯାଏ। ତାହେଲେ ଆଗକୁ ଯେତେବେଳେ ଆମେ ଆଗକୁ ବଢ଼ିବାର ଅଛି, ଗୋଟେ ସେକ୍ଟରରେ ଆଗକୁ ଯିବାର ଅଛି, ଆମର ଇଂଲିଶ ଲାଙ୍ଗୁଏଜକୁ ଆମେ ବ୍ୟବହାର କରନ୍ତି ବା ଇଂଲିଶ ଲାଙ୍ଗୁଏଜ ବହୁତ ହେଲ୍ପଫୁଲ୍ ରହିଥାଏ।
ତାହେଲେ ଏ ସେଣ୍ଟେନ୍ସଟା ବି ଠିକ୍ ରହିଛି। ଥାର୍ଡ଼ ସେଣ୍ଟେନ୍ସ କ'ଣ ରହିଛି ଦେଖିବା। ଥାର୍ଡ଼ ସେଣ୍ଟେନ୍ସ ରହିଛି, English bridges the gap between speakers of different mother tongues. ତାହେଲେ ଇମ୍ପୋର୍ଟାନ୍ସ ଭିତରେ, ଟିଚିଂ ଲର୍ଣ୍ଣିଂ ଇଂଲିଶର ଇମ୍ପୋର୍ଟାନ୍ସ ଭିତରେ ରହିଥିଲା ଗୋଟେ ପଏଣ୍ଟ, ଯେଉଁଟାକି English is a link language. ଇଂଲିଶକୁ ଗୋଟେ ଲିଙ୍କ ଲାଙ୍ଗୁଏଜ୍ ବୋଲି ବ୍ୟବହାର କରାଯାଏ, ଭାବେ ବ୍ୟବହାର କରାଯାଏ, କାହିଁକିନା ମଲ୍ଟିଲିଙ୍ଗୁଆଲ ଲୋକମାନେ ବା ଇଂଲିଶ ନା ଇଣ୍ଡିଆ ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ୟା ଭିତରେ ବହୁତ ଲୋକମାନେ ରହୁଛନ୍ତି, ଅନେକ ଅଧିକାଂଶରେ ବିଭିନ୍ନ ଭାଷା ଭାଷୀର ଲୋକମାନେ ଏଥିରେ ବସବାସ କରୁଛନ୍ତି। ତାହେଲେ ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯେତେବେଳେ ଯିବା, ଆମର ମଦର ଟଙ୍ଗ ଆବଶ୍ୟକ ହେବନି ବା ହେଲ୍ପ କରିବନି ଆମକୁ ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା କରିବାରେ। ସେଠାରେ ଆମେ ବ୍ୟବହାର କରିଥାନ୍ତି କାହାକୁ? ଇଂଲିଶକୁ ବ୍ୟବହାର କରିଥାନ୍ତି। ସେଥିପାଇଁ ଇଂଲିଶକୁ ବ୍ରିଜେସ୍ ବୋଲି କୁହାଯାଏ। କାହାକୁ? ଡିଫରେଣ୍ଟ କଣ୍ଟ୍ରି ବା ଡିଫରେଣ୍ଟ ଲାଙ୍ଗୁଏଜକୁ, ଲାଙ୍ଗୁଏଜ ଭିତରେ ଗୋଟେ ବ୍ରିଜ୍ ତିଆରି କରିଥାଏ। ଏ ଅପସନ୍ଟା ବି ଠିକ୍ ରହିବ, ମୁଁ ଆପଣଙ୍କୁ ବୁଝେଇଥିଲି। ଏବେ ଯିବା ଡି ଅପସନ୍ କ'ଣ ରହିଛି ଦେଖିବା। English hardly finds its place at the center of international activities. କିନ୍ତୁ ଏଇଟା ଭୁଲ ରହିବ, କାହିଁକିନା ଇଣ୍ଟରନ୍ୟାସନାଲ ଆକ୍ଟିଭିଟିଜ୍ରେ ହାର୍ଡଲି ନୁହେଁ, ଏଇଟା ୱାଇଡଲି ୟୁଜ୍ ହେଉଛି। ତାହେଲେ ଅପସନ୍ ନମ୍ବର ଡି ରହିବ ୟାର ଆନ୍ସର୍। କି ଦେଇଥିଲା କି କେଉଁଟା ଟ୍ରୁ ନୁହେଁ, ଏଇ ଆନ୍ସର୍, ଏଇ ସେଣ୍ଟେନ୍ସଟା ଆପଣଙ୍କ ପାଇଁ ଭୁଲ ରହିବ ଇଂଲିଶ ଲାଙ୍ଗୁଏଜ ଅନୁସାରେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, Teaching of English in India as a second language has been very important and inevitable since. ତାହେଲେ ଇଣ୍ଡିଆରେ ଆମେ ପାଠ ପଢ଼ିଲା ବେଳେ ସ୍କୁଲରେ ପ୍ରାୟତଃ ଆମେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ ଭାବେ ବ୍ୟବହାର କରିଥାନ୍ତି। ତାହେଲେ କ'ଣ ପାଇଁ ଆମେ ସେକେଣ୍ଡ ଲାଙ୍ଗୁଏଜ ଭାବେ ବ୍ୟବହାର କରିଥାନ୍ତି, ତାର କାରଣ ଗୁଡ଼ିକ ଦେଇଛି। ୟା ଭିତରୁ ଫୋର୍ ରିଜନ୍ସ ରହିଛି, ତା ଭିତରୁ କେଉଁ ରିଜନଟା ଠିକ୍ ରହିଛି? ଫାର୍ଷ୍ଟ ରିଜନ୍ ଅଛି, India is a multilingual nation. କେବଳ ଇଣ୍ଡିଆ ଗୋଟେ ମଲ୍ଟିଲିଙ୍ଗୁଆଲ ନେସନ୍ ବୋଲି ଆମେ ସେକେଣ୍ଡ ଲାଙ୍ଗୁଏଜ ଭାବେ ଇଂଲିଶକୁ ଗ୍ରହଣ କରିବା କି? କାହିଁକିନା ତ ବହୁତ ଗୁଡ଼ାଏ ଭାଷାରେ ଲୋକମାନେ କଥା ହେଉଛନ୍ତି, କେବଳ କାହିଁକି ଇଂଲିଶକୁ ଆମେ ବ୍ୟବହାର କରିବା ସେକେଣ୍ଡ ଲାଙ୍ଗୁଏଜରେ? ଏ ଅପସନ୍ଟା ପୁରାପୁରି ଭୁଲ ରହିବ। ସେକେଣ୍ଡ ଅଛି, Indian language books are mostly written in English. ଏଇଟା ଗୋଟେ କାରଣ ହେବ ନାହିଁ, କାହିଁକିନା ବୁକ୍ ଗୁଡ଼ିକ କେବଳ ଇଂଲିଶରେ ଛପା ହେଉଛି ବୋଲି ଆମେ ଇଂଲିଶକୁ ପଢ଼ିବା ବା ଇଂଲିଶ ବିଷୟରେ ଜାଣିବା, ସେ କାରଣଟି ପୁରାପୁରି ଭୁଲ ରହିବ। ଦେନ୍ ଥାର୍ଡ଼ ଅଛି, English is a foreign language. ମାନେ ଫରେନ୍ ଲାଙ୍ଗୁଏଜ୍ କେବଳ ଇଂଲିଶ ନୁହେଁ, ସେମିତି ଚାଇନିଜ୍ ହଉ, ଜାପାନିଜ୍ ହଉ, ଫ୍ରାନ୍ସ ହଉ, ଏସବୁ ବି ରହିଛି ଫରେନ୍ ଲାଙ୍ଗୁଏଜ୍। ତାହେଲେ କାହିଁକି ଆମେ ଇଂଲିଶକୁ ବ୍ୟବହାର କରୁଛନ୍ତି ସେକେଣ୍ଡ ଲାଙ୍ଗୁଏଜ୍ ଭାବେ, ସେଗୁଡ଼ିକୁ ବ୍ୟବହାର କରୁନାହାନ୍ତି? ଏ କାରଣଟା ବି ହେବ ନାହିଁ। ଫୋର୍ଥ ଅଛି, English is a link and international language. ଏଇଟା ଆମର ଠିକ୍ ରହିବ, କାରଣ ଆମର ଯେକୌଣସି ଦୁଇ କଣ୍ଟ୍ରି ଭିତରେ ହଉ ବା ୱାର୍ଲଡ଼ରେ ଯେକୌଣସି ଜାଗାକୁ ଆମେ ଯିବା, ଆମର ଲିଙ୍କ ଲାଙ୍ଗୁଏଜ୍ ଭାବେ ଇଂଲିଶଟି କାମ କରିବ, କାରଣ ଅଧିକାଂଶ ଲୋକ ଇଂଲିଶରେ କଥା ହେଉଛନ୍ତି, ମଦର ଟଙ୍ଗ ଭାବେ ବ୍ୟବହାର କରୁଛନ୍ତି କାହାକୁ? ଇଂଲିଶକୁ। ସେଥିପାଇଁ English is a link and international language, ଯେଉଁଟାକି ଅପସନ୍ ଡି ରହିବ ଏହାର ଠିକ୍ ଆନ୍ସର୍। ତାହେଲେ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଇଠି ରହିଲା। ଆଶା କରେ ଆପଣମାନଙ୍କୁ ମୋର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ୟାପରେ ମୁଁ ନେକ୍ସଟ ବି ଇଂଲିଶର ପେଡ଼ାଗୋଜିର ଆଉ ସବୁ ଯେଉଁ ଟପିକ୍ସ ରହିଛି, ସେସବୁକୁ ନେଇକି ଆସିବି। So friends, thank you.